ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଆପଣମାନଙ୍କ ସମ୍ମୁଖରେ ଏ ଅଧମ, ଆପଣ ଏ ଅଧମର କଥା ଶୁଣୁଛନ୍ତି, ଏଥିପାଇଁ ଏ ଅଧମ ନିଜକୁ ନିଜେ ଅନେକ ଧନ୍ୟ ମନେ କରୁଛି। କିନ୍ତୁ ତଥାପି ଆଜିର ଅନୁଚିନ୍ତାରେ ଗୋଟିଏ କଥା କହିବି, କେଉଁମାନଙ୍କୁ ସଦାବେଳେ ସାବଧାନ ରହିବେ, କାହିଁକିନା ସବୁବେଳେ ଯିଏ ଯେତେ ସାବଧାନ ହେଇଥାଏ ତାର ପଥ ସେତେ ସୁଗମ ହୋଇଥାଏ। ଦେଖ ସାବଧାନେ ଜ୍ଞାନ ନେତ୍ର ଫେଇ, ସାବଧାନରେ ଚାଲିବା ଦରକାର। କେଉଁମାନଙ୍କୁ ସଦାବେଳେ ଘର ସଂସାର କରିବା ଭିତରେ କେଉଁମାନଙ୍କୁ ସାବଧାନ ରହିଥିବେ? ଦୁଷ୍ଟ ମିତ୍ର, ଶାସନକାରୀ, ଯୁବତୀ ନାରୀ, ଖଳ ଲୋକ, ମାଗିବୁଲା, ଗୁମାସ୍ତା, ଯୁବତୀ ନାରୀ, ଘୋଟକ ମାନେ ଘୋଡ଼ାକୁ ସାବଧାନ। ଏବଂ ଆହୁରି କେତେ କଥା ଅଛି। ସର୍ଦ୍ଦାର, ଚୌକିଦାର, ପଠନରତ ସନ୍ତାନ, ଯିଏ ପାଠ ପଢ଼ୁଥିବ ତାକୁ ସଦାବେଳେ ସାବଧାନ ରହିଥିବେ, ପଢ଼ୁଛି କି ନାହିଁ। ଭୃତ୍ୟ, ଏମାନଙ୍କୁ ସଦାବେଳେ ସାବଧାନ ଥିବେ, ଗୋଡ଼େ ଗୋଡ଼େ ଜଗିଥିବେ, ନଚେତ୍ ସବୁ ବିଗିଡ଼ିଯିବ। ଉଦାହରଣ ଅନେକ, ଏ ସ୍ୱତନ୍ତ୍ର ଅଧ୍ୟାୟ ବି ହେଇଯିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ସଂକ୍ଷେପରେ ଖାଲି ଅନୁଚିନ୍ତାରେ ୟାକୁ କହିଦେଲି। ପଠନରତ ସନ୍ତାନକୁ ସଦାବେଳେ ଜଗିବା ପାଇଁ ଏଇଥିପାଇଁ କହିଲି, ଯଦି ସେ ଟ୍ୟୁସନ୍ ଯାଇକି ଆସୁଛି ତାହେଲେ ଜଗିବେ ସେ କ'ଣ ପଢ଼ିଲା କ'ଣ ନ ପଢ଼ିଲା, ଟ୍ୟୁସନ୍ରେ କ'ଣ ପଢ଼ିଲା, ଘରେ ତାର ସେ ଟାସ୍କ କରୁଛି ନା ନାହିଁ, ତାକୁ ଜଗିବା ନିହାତି ଦରକାର। ଭୃତ୍ୟକୁ ତ ସଦାବେଳେ ନିହାତି ଜଗିବେ। ଏମାନଙ୍କୁ ଯଦି ନ ଜଗିବେ, ଏମାନଙ୍କ ପ୍ରତି ଆପଣ ନିଜେ ସାବଧାନ ନ ରହିବେ, ତାହେଲେ ଦକ୍ଷିଣକୁ ଯାଉଥିବା ରାସ୍ତା ବାମ ଦିଗକୁ ଗତି କରିବ। ମାନି ଚଳିଲେ ଆପଣଙ୍କର ନିଶ୍ଚୟ କଲ୍ୟାଣରେ ଆସିବ। ଜୟ ଜଗନ୍ନାଥ।